ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ ଖବର ଆସିଛି। ରାଜଧାନୀ ଭୁବନେଶ୍ୱର ସହ କଟକରେ ପ୍ରବଳ ବର୍ଷା ହୋଇଛି। ଟ୍ୱିନ୍ ସିଟି ସହ ଅନ୍ୟ ଜିଲ୍ଲାରୁ ମଧ୍ୟ ପ୍ରବଳ ବର୍ଷା ଓ କୁଆପଥର ମାଡ଼ର ଖବର ଆସିଛି। ନୟାଗଡ଼ ଦଶପଲ୍ଲା, କେନ୍ଦ୍ରାପଡ଼ା ଓ ସାଲେପୁରରେ ପ୍ରବଳ ବର୍ଷା ପବନ ସହ କୁଆପଥର ମାଡ଼ ହୋଇଥିବା ଜଣାପଡ଼ିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଜି ରାଜଧାନୀ ଭୁବନେଶ୍ୱର ଓ କଟକକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ୱିନ୍ ସିଟି ସମେତ 12ଟି ଜିଲ୍ଲାକୁ ମଧ୍ୟ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ କୁଆପଥର ମାଡ଼ରୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଜନଜୀବନ ଅନେକ ମାତ୍ରାରେ ବ୍ୟାହତ ହୋଇଛି। ତ କେନ୍ଦ୍ରାପଡ଼ାରେ କେମିତି ସ୍ଥିତି? କେନ୍ଦ୍ରାପଡ଼ାରେ ଏହି ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ବର୍ଷା ପବନ ହୋଇଛି, କାଳବୈଶାଖୀ ହୋଇଛି, ତାର ପ୍ରଭାବ କ'ଣ ପଡ଼ିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହ ରହିଛନ୍ତି। ମନୋଜ, କେନ୍ଦ୍ରାପଡ଼ାରେ କାଳବୈଶାଖୀର ପ୍ରଭାବ କ'ଣ ଏବଂ ବର୍ତ୍ତମାନ ସ୍ଥିତି କ'ଣ ସେଠାରେ? ଏବେ ବି କିଛି ଅଞ୍ଚଳରେ ବର୍ଷା ପବନ ଲାଗି ରହିଛି କି? କେତେ କ୍ଷୟକ୍ଷତି ହୋଇଛି? ଜନଜୀବନ କେତେ ପ୍ରଭାବିତ ଏହାଦ୍ୱାରା?
ସୁପ୍ରିୟା, ନିଶ୍ଚିତ ଭାବେ କହିବାକୁ ଚାହିଁବି, ଯେତେବେଳେ ବଡ଼ ଆଶ୍ୱସ୍ତିକର ଖବର ମିଳିଛି, ଜନଜୀବନ କିଛି ପ୍ରଭାବିତ ହେଇନି। ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବରେ କାଳବୈଶାଖୀ ହେଉଥିଲା, ସମୟ 3ଟାରୁ 4ଟା ସମୟ ହେବ, ସେ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଗୋଟିଏ ଝୁଙ୍କା ପବନ ଏତେ ଜୋର ହେଇଥିଲା, ଯେତେବେଳେ ମାର୍ଶାଘାଇ ଯେଉଁ ଦମକଳ କେନ୍ଦ୍ର ଅଛି, ଦମକଳ କେନ୍ଦ୍ର ଭିତରୁ ଯେତେବେଳେ ଗାଡ଼ି ଥୁଆ ହେଇଥିଲା, ସେ ଗାଡ଼ିକୁ 100 ମିଟର ଭିତରେ, 100 ମିଟର ପର୍ଯ୍ୟନ୍ତ ବିଲକୁ ପେଲି ଠେଲିକି ନେଇଯାଇଥିଲା। ଅନ୍ୟପଟରେ ଦେଖିବା, ଯେତେବେଳେ ମାର୍ଶାଘାଇର ଯେଉଁ ତହସିଲ ଅଛି, ତହସିଲର ଆଗରେ ଥିବା ଗୋଟିଏ ଆମ୍ବ ଗଛ ଭୁଷୁଡ଼ି ପଡ଼ିଥିଲା, ଭାଙ୍ଗି ପଡ଼ିଥିଲା, ଯାହାଫଳରେ ସେମାନେ ଯେଉଁମାନେ ତା ଭିତରେ ଥିଲେ ଅଳ୍ପ ଏକ ରକ୍ଷା ପାଇଛନ୍ତି। କିନ୍ତୁ ଭିତରେ ଯେଉଁ ଗାଡ଼ି ଗୁଡ଼ା ଥିଲେ, କିଛିଟା ଗାଡ଼ି ମଧ୍ୟ କ୍ଷୟକ୍ଷତିର ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବା, ଯେତେବେଳେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଥିଲା, ତୁହାକୁ ତୁହା ପବନ, ଝୁଙ୍କା ପବନ ଦେଇଥିଲା, ଯାହାଫଳରେ ଜନଜୀବନ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, କିନ୍ତୁ କାହାର କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଯେତେବେଳେ ଏଇ ଯେଉଁ ପ୍ରବଳ ବର୍ଷା କ୍ରମାଗତ ଭାବେ ଘଣ୍ଟାଏ ବର୍ଷା ହେଇଥିଲା, ପବନ ମଧ୍ୟ ଝୁଙ୍କାକୁ ଝୁଙ୍କା, ତୁହାକୁ ତୁହା ପବନ ହୋଇଥିଲା, ଯାହାଫଳରେ ଯେଉଁ ରବି ଫସଲ ଅଛି, ସୂର୍ଯ୍ୟମୁଖୀ, ମୁଗ, ବିରି, ଏ ଯେଉଁ କୁଆପଥର ବାଡ଼, ଯେଉଁ ଛୋଟ ଛୋଟ କୁଆପଥର ମଧ୍ୟ ବର୍ଷିଥିଲା, ଯାହାଦ୍ୱାରା ପ୍ରଭାବିତ ହୋଇଛି। ଯାହା ଆମ ପାଖରେ ଖବର ଅଛି, ମାହାଙ୍ଗା ସାଲାପୁର ଅଞ୍ଚଳରେ ଯେତେବେଳେ ବିଭିନ୍ନ ଜାଗାରେ କୁଆପଥର ମିନିମମ୍ 2 ଆଙ୍ଗୁଳି 3 ଆଙ୍ଗୁଳି କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ ରବି ଫସଲ ଯେ ମୁଗ, ବିରି, କୋଳଥଠୁ ଆରମ୍ଭ କରିକି ଯେଉଁମାନେ ପନିପରିବା ଲଗାଇଥିଲେ, ବର୍ତ୍ତମାନ କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତି ଯାହା ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ଆମ ପାଖରେ ଅଛି। କିନ୍ତୁ ଯେତେବେଳେ ବର୍ଷାର ଯେଉଁ ପ୍ରକୋପ ବର୍ତ୍ତମାନ କମିଛି, କିନ୍ତୁ ଶୀତର ଯେ ଥଣ୍ଡାର ପ୍ରକୋପ ମଧ୍ୟ ଟିକେ ଆରମ୍ଭ ହେଇଛି। କିନ୍ତୁ ତୁହାକୁ ତୁହା ଯେଉଁ ପବନ ବହୁଥିଲା, ତା ପବନ ମଧ୍ୟ କମୁଛି, ହାଲକା ପବନ ମଧ୍ୟ ବହୁଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ଅଛି। ସମ୍ପୂର୍ଣ୍ଣ ଭାବେ ଆକାଶ ମେଘମୁକ୍ତ ହୋଇନାହିଁ। କିନ୍ତୁ ଯେତେବେଳେ ପବନ ବର୍ଷା କିନ୍ତୁ କମିଛି, ଯେଉଁ ସମୟରେ କଣ୍ଟିନ୍ୟୁ ଭାବେ 3 ଦିନ ଦେଖିବା, 3 ଦିନ ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ, ଯେତେବେଳେ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଉଥିଲା କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ରହିବ, କିନ୍ତୁ ତାହା କେନ୍ଦ୍ରାପଡ଼ା ପାଖ ଜିଲ୍ଲା କଟକ, ଏପଟରେ ଭଦ୍ରକ, ଚାନ୍ଦବାଲି ଏର ଅଛି ଯେଉଁ ପାଖାପାଖି ଯେଉଁ ଉପକୂଳ ଅଞ୍ଚଳ, ତାର ମଧ୍ୟ ପ୍ରଭାବ ପରିଲକ୍ଷିତ ହୋଇଛି। ଯେଭଳି ଭାବରେ କେନ୍ଦ୍ରାପଡ଼ାରେ ଆଜି ଅଗ୍ନିଶମ ଗାଡ଼ିକି ଟାଣି ନେଇଯାଇଛି, ଠେଲି ନେଇଯାଇଛି 100 ମିଟର ଦୂରକୁ, କିଭଳି ଭାବରେ ଗଛ ପଡ଼ିଛି, ବିଭିନ୍ନ ଜାଗାରେ ରାସ୍ତା ବ୍ଲକ୍ ହୋଇଛି ଗଛ ପଡ଼ିକିରି, ତା କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଜିଲ୍ଲାପାଳଙ୍କ ଦ୍ୱାରା, ଅଗ୍ନିଶମ ବିଭାଗ ଦ୍ୱାରା କାର୍ଯ୍ୟ ତ୍ୱରାନ୍ୱିତ ସରିଛି। କିନ୍ତୁ ଏହାର ପ୍ରଭାବ କ୍ରମାଗତ ଭାବେ 3 ଦିନ ଧରି ପଶ୍ଚିମା ଝଡ଼ର କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା କାହିଁକି, ଏ ପାଖାପାଖି ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ୱାର୍ଣ୍ଣିଂ ରହିଛି ଯେ ସେଠାରେ ଆହୁରି ଅଧିକ ବର୍ଷା ପବନ ମଧ୍ୟ ହୋଇପାରେ। ତ ୟାକୁ ନେଇ ପ୍ରଶାସନ ପକ୍ଷରୁ କ'ଣ ସତର୍କ କେତେ ରହିଛି ପ୍ରଶାସନ? ଆପଣ ଯାହା କହୁଛନ୍ତି ଯେ ପ୍ରଶାସନ ତ ବିଭିନ୍ନ ସ୍ଥାନରେ ରହିଛି, ଯେଉଁଠି ଅଗ୍ନିଶମ ବିଭାଗର ଏକ ଗାଡ଼ିକୁ ମଧ୍ୟ ଠେଲି ନେଇଥିଲା ପବନ, ସେଠାରେ ମଧ୍ୟ ପ୍ରଶାସନ ପହଞ୍ଚିଛି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ କ୍ଲିୟର କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଶାସନ କେତେ ସତର୍କ ସଜାଗ, କାହିଁକିନା ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କୁଆପଥର ବର୍ଷା ମଧ୍ୟ ହେଉଛି, ଯାହାଫଳରେ ଘର ଦ୍ୱାର କ୍ଷତିଗ୍ରସ୍ତ ହେଉଛି, ଗଛ ମଧ୍ୟ ପଡ଼ିଥିବାର ଚିତ୍ର ଆସୁଛି ବିଭିନ୍ନ ସ୍ଥାନରୁ।
ଦେଖନ୍ତୁ, ଯେତେବେଳେ ଆଜି ସନ୍ଧ୍ୟାବେଳେ ଘଟଣା ଘଟିଲା, ତେବେ ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଲା, ପ୍ରଶାସନ ତତ୍ପର ନେଇଛି। କିଭଳି ଭାବରେ ଯେତେବେଳେ ରୋଡ଼ କ୍ଲିୟର କରାଯିବ, କିଭଳି ଭାବରେ ଯେଉଁ ଗଛ ପଡ଼ିଥିଲା ତାକୁ କିଭଳି ଭାବରେ ମାନେ ଯେଉଁ ଅଗ୍ନିଶମ ବିଭାଗ ଅଛି, ସେ ବିଭାଗକୁ ତତ୍ପର କରାଯାଇଛି, କୌଣସି ଜାଗାରେ କିଭଳି ଭାବରେ ଗଛକୁ କଟାଯାଇକି ରାସ୍ତା କ୍ଲିୟର କରାଯିବ। ଯେତେବେଳେ କ୍ରମାଗତ ଭାବରେ 3 ଦିନ ଭାବେ ବର୍ଷା ହେଉଛି, ଯେଉଁ ଫସଲ ବର୍ତ୍ତମାନ ରବି ଫସଲ ହେଉ, ପନିପରିବା ହେଉ, ଯେଉଁ ପ୍ରଭାବିତ ହେଇଛି, ତା କାଲି ଜିଲ୍ଲାପାଳଙ୍କ ଜରିଆରେ ଯେଉଁ କୃଷି ବିଭାଗ ଅଛି, ଯେଉଁ ବିଭାଗ ହର୍ଟିକଲଚର ବିଭାଗ ଅଛି, ତାଙ୍କୁ ତତ୍ପର କରାଯାଇଛି।
କିଭଳି ଭାବରେ ଯେଉଁ ଅଞ୍ଚଳକୁ ଯାଇକି ତଦାରଖ କରିବା ପାଇଁ କେତେ କେତେ ଫସଲ କ୍ଷୟକ୍ଷତି ହେଇଛି, କେତେ ବରଫ ମାଡ଼ ଯେଉଁ କୁଆପଥର ମାଡ଼ରେ କ୍ଷତି ହେଇଛି, କିଭଳି ଭାବରେ ପ୍ରଭାବିତ ହେଇଛି, ସେ କାଲିଠାରୁ ତାଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। କିନ୍ତୁ ଯେତେବେଳେ ସମସ୍ତଙ୍କୁ ରେଡ୍ ଆଲର୍ଟ କରାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା ଯେ କେନ୍ଦ୍ରାପଡ଼ାରେ କ୍ରମାଗତ ଭାବେ 4 ଦିନ, କେନ୍ଦ୍ରାପଡ଼ା ଯେଉଁ ପାଖାପାଖ 12ଟି ଜିଲ୍ଲାକୁ 4 ଦିନ ଧରିକିରି ଯେତେବେଳେ ବର୍ଷା, ପବନ, ଘଡ଼ଘଡ଼ି ସହ ବର୍ଷା ହେବାର ଯେତେବେଳେ ସମ୍ଭାବନା ଥିଲା, ତା ମଧ୍ୟ ଆଜି ପୁନର୍ବାର ବର୍ତ୍ତମାନ 3 ଦିନ କଣ୍ଟିନ୍ୟୁ ଭାବେ କ୍ରମାଗତ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ଘଡ଼ଘଡ଼ି କ୍ରମାଗତ ଭାବେ ଲାଗି ରହିଛି, ଯାହାକି ପବନ ଏତେ ଜୋରରେ ବେଗ ଥିଲା।
କାଳବୈଶାଖୀର ପ୍ରଭାବ କେନ୍ଦ୍ରାପଡ଼ାରେ ବି ରହିଛି। ଆପଣ ଯାହା କହୁଛନ୍ତି, ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ଆସନ୍ତାକାଲି କ୍ଷୟକ୍ଷତିର ଆକଳନ ମଧ୍ୟ କରାଯିବ ପ୍ରଶାସନ ପକ୍ଷରୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।